ଚାକିରିକୁ ଟଙ୍କା ନେଇ ବିକ୍ରି କରିବେ, ସେ ପୋଲିସ ବାଲା କାହିଁକି ଲାଞ୍ଚ ହେବେ ନାହିଁ? କାହିଁକି ଅର୍ଥ ନେବେ ନାହିଁ? କାହିଁକି ଦୁର୍ନୀତି କରିବେ ନାହିଁ?
ଓଡ଼ିଶା ରାଜ୍ୟ ପ୍ରଦୂଷଣ ବୋର୍ଡ ଏବଂ ତା ସହିତ ପୋଲିସ ଏସ୍ଆଇରେ ନିଯୁକ୍ତି ଯେଉଁ କମ୍ପାନୀ କରୁଛି ରିଚ୍ ମାଇଣ୍ଡ, ସେଥିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ କିଭଳି ଭାବରେ ଏ ସରକାରରେ ଚାକିରି ବିକ୍ରି ହେଉଛି, ସେ ନେଇ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛି। ତମାମ ପ୍ରଶ୍ନକୁ ନେଇ ଆଜି ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରାଯାଇଛି ଏବଂ ୟୁଥ୍ କଂଗ୍ରେସ ତରଫରୁ ଏଇ ଯୋଉ ଆନ୍ଦୋଳନ କରାଯାଇଛି, ମୁଖ୍ୟ ଦାବି କଣ ରହିଛି ସେ ସମ୍ପର୍କରେ ଜାଣିବା ଯେ ପ୍ରକୃତରେ ଆପଣମାନେ ଯେ ଆଜି ଯେତେବେଳେ ଆସି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, ଇଏ ପ୍ରକୃତରେ ଆ ପଛରେ ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦେଶ୍ୟ କଣ? କୋଉ କାରଣ ପାଇଁ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ପୋଲିସ ଏସ୍ଆଇ ଏବଂ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ପାଇଁ ଯୋଉ ପରୀକ୍ଷା 8 ତାରିଖ ଦିନ ହବ, ସେ ପରୀକ୍ଷାକୁ ଗୋଟେ କଳା ତାଲିକାଭୁକ୍ତ ସଂସ୍ଥା ରିଚ୍ ମାଇଣ୍ଡ ଡିଜିଟାଲ ସଲ୍ୟୁସନକୁ ଏ ସରକାର ପ୍ରଦାନ କରିଛନ୍ତି, ଯୋଉ ସଂସ୍ଥା କି 2019 ମସିହାରେ ସିବିଆଇ ଦ୍ୱାରା ଆରେଷ୍ଟ ହେଇ 6 ମାସ ତିହାର ଜେଲରେ ଥିଲା। 2023 ମସିହାରେ ଗୁଜୁରାଟ ସରକାର ଦ୍ୱାରା ଗିରଫ ହୋଇ 9 ମାସ ଜେଲରେ ଥିଲା। ଏଭଳି ଏକ କଳା ତାଲିକାଭୁକ୍ତ ସଂସ୍ଥା, ଯିଏକି ପ୍ରଶ୍ନପତ୍ର ବିକ୍ରି ଏବଂ ଟଙ୍କା କାରବାର କରି ସରକାରୀ ଚାକିରି ବିକ୍ରି କରେ ଏବଂ ସରକାରୀ ଚାକିରିରେ ନିଯୁକ୍ତି ଦିଏ, ଏଭଳିଆ କମ୍ପାନୀ କି କଣ ପାଇଁ ଏ ସରକାର ଏତେ ଅହେତୁକ ଅନୁକମ୍ପା ଦେଖାଇଛନ୍ତି? ଆମେ ଦାବି କରୁଛୁ, ତୁରନ୍ତ ଏ କମ୍ପାନୀକୁ ପ୍ରତ୍ୟାହାର କରାଯାଉ ଏବଂ ସରକାରୀ ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ଅଣାଯାଉ।
ନିହାତି ଭାବରେ ଆପଣ ଦେଖୁଥିବେ ଯେ ଯୁବ କଂଗ୍ରେସ ତରଫରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ ସମୟରେ ଜଣକ ପରେ ଜଣକୁ ପୋଲିସ ବର୍ତ୍ତମାନ ଉଠାଇବା ପାଇଁ ଆରମ୍ଭ କରିଛି। ମୋ ସହିତ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ଉଦିତ ନାରାୟଣ ପ୍ରଧାନ। ଯେ ପ୍ରକୃତରେ ଆପଣମାନଙ୍କର ଯୋଉ ଆନ୍ଦୋଳନ ଆମେ ଦେଖୁଛୁ ଯେ ଆଜି ରେଲିଂ ଉପରେ ଚଢିଲେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏହାର ଯୋଉଭଳି ଭାବରେ ତରିକାରେ କରାଯାଏ, ହୁଏତ ସେଥିରେ କୋଉଠି ନା କୋଉଠି ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି, ଯୋଉଥିପାଇଁ ପୋଲିସ ଆପଣମାନଙ୍କୁ ଉଠେଇ ମଧ୍ୟ ନଉଛି।
ଦେଖନ୍ତୁ, ଏଇ ଯୋଉ ସମସ୍ୟା, ଏଇଟା ଖାଲି ଆଜିର ସମସ୍ୟା ନୁହେଁ। ଆଉ ପୂର୍ବ ସରକାରରେ ବି ଥିଲାବେଳେ ଏମିତି ଚାକିରି ଦୁର୍ନୀତି ହଉଥିଲା। ତ ଏଇ ସରକାର ବି ସେଇ ଚାକିରି ଦୁର୍ନୀତି ବିରୁଦ୍ଧରେ ଚିଲଉଥିଲା, ଯୋଉ ସଂସ୍ଥା ବିରୁଦ୍ଧରେ ଚିଲଉଥିଲା, ଏବେ ସେଇ ସଂସ୍ଥାକୁ ଆଣିକି ପୁଣି ଏକ୍ଜାମ କଣ୍ଡକ୍ଟ କରିବାକୁ ଦାୟିତ୍ୱ ଦଉଛନ୍ତି। ତ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ଏଇଟାକୁ ଦୃଢ ବିରୋଧ କରୁଛି। ଆଉ ଆମେ କହିବା, ଯୁବକ ମାନଙ୍କର କ୍ୟାରିୟର ସାଙ୍ଗରେ ଖେଳନ୍ତୁ ନାହିଁ। ଯଦି ଆପଣଙ୍କର ଚାକିରି ପଇସା ନେଇକି ଚାକିରି ଦବାର ଅଛି, ଓପେନ ଗୋଟେ ବିଜେପି ପ୍ଲେସମେଣ୍ଟ ଫ୍ରଡ ସଂସ୍ଥା ଖୋଲିକି କରନ୍ତୁ। କାହିଁକିନା ପିଲା ଯୁବକ ମାନେ ରାତି ସାରା କଷ୍ଟ କରି ପାଠ ପଢି ଯାଉଛନ୍ତି ଏକ୍ଜାମ ଦେବାକୁ, ଯେତେବେଳେ ଚାକିରିଟା ହଉନି, ଆଉ ଜଣେ କିଏ ଅନକ୍ୱାଲିଫାଏଡ କ୍ୱାଲିଫାଇ ହେଇଯାଉଛି, ସେତେବେଳେ ଯୋଉ ଯୁବକଟା ହଇରାଣ ହଉଛି, ଯୋଉ ମାନସିକ ସ୍ତରରେ ମେଣ୍ଟାଲ ହେଲ୍ଥ ତାର ଖରାପ ହଉଛି, ତ ସେଇଥିପାଇଁ ଛାତ୍ର କଂଗ୍ରେସ ବିରୋଧ କରୁଛି।
ନିହାତି ଭାବରେ ଆପଣ ଦେଖୁଥିବେ ଯେ ୟୁଥ୍ କଂଗ୍ରେସର ଯେ ମୁଖ୍ୟ ଯାହାକି ୟାସିର ନୱାଜକୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି। ଯେ ପ୍ରକୃତରେ ଆପଣମାନେ ଆନ୍ଦୋଳନ କରିବେ, କିନ୍ତୁ ଯୋଉ ତରିକାରେ କରିବା କଥା ତା ବୋଧ ହୁଏ ଆପଣମାନେ କରୁନାହାନ୍ତି, ଯୋଉଥିପାଇଁ
ଆମେ ମୋହନ ମାଝୀକୁ ପ୍ରଶ୍ନ କରିବୁ ନାହିଁ। ଏ ବିଜେଡି ସରକାର ସମୟରେ ଚାକିରି ବିକ୍ରି କରିଲେ, ପରୀକ୍ଷା ଅନିୟମିତତା କଲେ, ଆପଣ ରାସ୍ତାରେ ଚିତ୍କାର କରୁଥିଲେ, ଏଇ ସଂସ୍ଥାମାନଙ୍କୁ କ୍ୟାନସଲ କରିବା ପାଇଁ କହୁଥିଲେ। ଆଜି ନିଜ ଝେପକୁ ନିଜେ ଧକୁଛି ମୋହନ ମାଝୀ ବିଜେପି ସରକାର। ଆଜି ଓଡ଼ିଶାର ଯୁବକମାନଙ୍କୁ ଗୁଜୁରାଟ ହାତରେ ବିକ୍ରି କରିବା ଲାଗିଛନ୍ତି।
ଆର ଆପଣ ଆଲିଗେସନ ଆଣିଛନ୍ତି ରିଚ୍ ମାଇଣ୍ଡ ସଂସ୍ଥା, କି ପ୍ରକାର ଅଭିଯୋଗ ତା ନାଁରେ ଆପଣ ପ୍ରମାଣ ଅଛି?
2019 ବିଟ୍ ପରୀକ୍ଷାରେ କୋଶ୍ଚିନ୍ ପେପର ଲିକ୍ ହେଲା, ପ୍ରକଟ ହେଲା, ସିବିଆଇ ଦ୍ୱାରା 6 ମାସ ତିହାର ଜେଲ ନେଇକି ଆସିଲେ। 2023 Gujarat Panchayat service exam question paper leak, ଚାକିରି ବିକ୍ରି ଅଭିଯୋଗରେ ଏଟିଏସ୍ ଦ୍ୱାରା 9 ମାସ ଜେଲ ହେଇକି ଆସିଲେ। ଏଇ ଡିସେମ୍ବର 2024ରେ 4 ମାସ ପୂର୍ବରୁ ଦିଲ୍ଲୀ ଏଚୁଆରଏଲ ଏକ୍ଜାମରେ କୋଶ୍ଚିନ୍ ପେପର ଲିକ୍ ଆପେ ଅନଲାଇନରେ ବୁଲିଲା, ସ୍କ୍ରିନରେ ବୁଲିଲା, ଗୋଟେ ପିଲା ଜାଗାରେ ଅନ୍ୟ ପିଲା ପରୀକ୍ଷା ଦେଲା, ପରୀକ୍ଷା କ୍ୟାନସଲ ହେଲା। ଏତେ ଅଭିଯୋଗ ସତ୍ତ୍ୱେ କାହିଁକି ମୋହନ ମାଝୀ ସେଇ ସଂସ୍ଥାକୁ କାମ ଦଉଛି? ଆଉ କଣ ସ୍ୱଚ୍ଛ ନାହାନ୍ତି? ଆଜି ଓଡ଼ିଶାର ଯୁବକ ଯୁବତୀ ମାନେ ନିଜର ଋଣ ନେଇକି, ମାର ସୁନାକୁ ବନ୍ଧା ପକେଇକି ଦିନ ରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି ଭାଗ୍ୟ ପାଇଁ। କିନ୍ତୁ ସେ ଗୁଜୁରାଟ ବେସ୍ ସଂସ୍ଥାକୁ ଆଜି ଓଡ଼ିଶାର ଯୁବକ ଯୁବ ଭାଗ୍ୟକୁ ବାନ୍ଧି ଦେଇଛି ମୋହନ ମାଝୀ ସରକାର। କାହିଁକି ସ୍ୱଚ୍ଛ ସଂସ୍ଥା ନାହାନ୍ତି, ବଳ ସଂସ୍ଥା ନାହାନ୍ତି? ମାନେ ଯଦି ବିଜେପି ସରକାର ମୋହନ ମାଝୀକୁ ଅର୍ଥ ସ୍ୱାର୍ଥ ପାଇଁ ଆତଙ୍କବାଦୀ ସଂଗଠନ ଟେଣ୍ଡର ପକେଇବେନି କି ତାଙ୍କୁ ଦେଇଦେବେ? ଯେମିତି ଏଠି ମେଟ୍ରୋ ଷ୍ଟେସନ ପାଇଁ 600ରୁ ଉର୍ଦ୍ଧ୍ୱ ଅଭିଯୋଗ, ବାରମ୍ବାର ବ୍ରିଜ ପିଛା ଲୋକ ମରିଛନ୍ତି, ସେ କାମକୁ ମେଟ୍ରୋ ଷ୍ଟେସନ ଦିଆଗଲା। ଆଜି ଏସସିଏସ୍ ଡେଭଲପମେଣ୍ଟ ପାଇଁ ଯୋଉ କଳାଭୂତ ସଂସ୍ଥାକୁ କାମ ଦିଆଗଲା, ଯୋଉ ମୋହନ ମାଝୀ ଯାହାକୁ ବିଧାନସଭାରେ କଳାଭୁକ୍ତ କରିଥିଲେ, ଆଜି ଏମିତି ସଂସ୍ଥାକୁ ଦେଇଛନ୍ତି ଯୋଉ ସଂସ୍ଥା ଦ୍ୱାରା ମାଡ଼ମୂଳ ଅଭିଯୋଗ, ଯିଏ ଚାକିରି ବିକ୍ରି କରେ, ଯିଏ ଯୁବକମାନଙ୍କୁ ଟଙ୍କା ନେଇକି ଭବିଷ୍ୟତ ଖେଳା ଖେଳି କରେ। ଆଜି ଫାର୍ଷ୍ଟ କ୍ଲାସ ପାଠ ପଢିବା ଯେତେ କଠିନ ପରିଶ୍ରମ ଲାଭ ନାହିଁ। ଏ ଚାକିରିକୁ ମୋହନ ମାଝୀ ବିକ୍ରି କରିଦେଇଛନ୍ତି, କାନ୍ଥ ବାଡରେ ଲେଖିଦେଇଛନ୍ତି, ଯିଏ ମୋହନ ମାଝୀକୁ ରିଚ୍ ମାଇଣ୍ଡ ସଂସ୍ଥାକୁ ଟଙ୍କା ଦବ ତାକୁ ଚାକିରି ମିଳିବ, ଯେତେ ପାଠ ପଢିଲେ ଲାଭ ନାହିଁ।
ଆପଣ ଚାହୁଁଛନ୍ତି ବର୍ତ୍ତମାନ ବାତିଲ କରାଯାଉ?
ତୁରନ୍ତ ରିଚ୍ ମାଇଣ୍ଡ ସଂସ୍ଥାକୁ ବାତିଲ କରନ୍ତୁ। ଯଦି ବିଜେପି ସରକାର ସ୍ୱଚ୍ଛତା ଅଛି, ସ୍ୱଚ୍ଛତାରେ ପରୀକ୍ଷା କରିବାକୁ ଚାହୁଁଛି, ଓଡ଼ିଶାର ଯୁବକ ଯୁବତୀମାନଙ୍କ ଚିନ୍ତା ଅଛି ଭବିଷ୍ୟତ ପାଇଁ। ତ ତୁରନ୍ତ ଏ ଯୋଉ କଳାଭୁକ୍ତ ଅସ୍ୱଚ୍ଛ ସଂସ୍ଥାକୁ କ୍ୟାନସଲ କରାଯାଉ। ଯଦି ଗୋଟେ ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ, ଚାକିରି ପ୍ରକ୍ରିୟା ପୂର୍ବରୁ ଅସ୍ୱଚ୍ଛ ହେଇଯିବ, ଅର୍ଥ ଦେଇକି ଚାକିରି କରିବ, ସେ ଆଗାମୀ ଦିନରେ କାହିଁକି ଲାଞ୍ଚ ହବ ନାହିଁ? କାହିଁକି ଦୁର୍ନୀତି କରିବ ନାହିଁ? ଯେ ଟଙ୍କା ଦେଇକି ଚାକିରି, ସେ ଦୁର୍ନୀତି ହବ। ଏ ଦୁର୍ନୀତିର ବାଟ କିଏ ଫିଟଉଛି? ଏଠି ମୋହନ ମାଝୀ ଫିଟଉଛି। କୋଉ ସଂସ୍ଥାକୁ ବିକ୍ରି କରୁଛି? ଗୁଜରାଟ ବେସ୍ ରିଚ୍ ମାଇଣ୍ଡ ସଂସ୍ଥାକୁ ଦେଇଛି। ଆଜି ଓଡ଼ିଶାକୁ ମୋହନ ମାଝୀ ଗୁଜରାଟରେ ବିକ୍ରି କରିବା ଲାଗିଛି। ଏହାକୁ ଯୁବ କଂଗ୍ରେସ କରିବାକୁ ଦବନି। 24 ଘଣ୍ଟା ସମୟ ଦଉଛୁ, ତୁରନ୍ତ ରିଚ୍ ମାଇଣ୍ଡ ସଂସ୍ଥାକୁ ପରୀକ୍ଷା କଣ୍ଡକ୍ଟ କରିବା କ୍ୟାନସଲ କରନ୍ତୁ। ଯୋଉ ସଂସ୍ଥାରେ ସ୍ୱଚ୍ଛତା ଥିବ, ଯେ ପରୀକ୍ଷା ସ୍ୱଚ୍ଛତାରେ କରିପାରିବ, ତାକୁ ପ୍ରପର ଭାବରେ ଇନକ୍ୱାରି କରନ୍ତୁ ଏବଂ ଇନକ୍ୱାରି କରି ତାକୁ ପରୀକ୍ଷା କଣ୍ଡକ୍ଟ କରିବା ଦିଅନ୍ତୁ। ୟା ପୂର୍ବରୁ ଆପଣ ଦେଖିବେ, ବହୁତ ସଂସ୍ଥା, ଏଇ କଳା ସଂସ୍ଥା ଦି ଦିଟା ଏକ୍ସାମ କରିଛି ବିଜେଡି ସରକାର ସମୟରେ।
ତାକୁ ଆପଣମାନେ ବିରୋଧ କରୁଥିଲେ ସେତେବେଳେ, କିନ୍ତୁ
ବିରୋଧ କରୁଛୁ, ଆଜି ଦାବି ବି କରୁଛୁ। ଶିକ୍ଷିତ ବିଜେପି ସରକାର ଆସିବା ପୂର୍ବରୁ କହିଥିଲା ଇନକ୍ୱାରି କରାଯିବ, ଯୋଉମାନେ ଦୋଷୀ ତାକୁ ଆରେଷ୍ଟ କରି ଜେଲ ଭର୍ତ୍ତି କରିବେ। ମୋହନ ମାଝୀ ତୁରନ୍ତ 2021-22 ଯୋଉ ପରୀକ୍ଷା ସବୁ ହେଇଛି, ତାକୁ ଗୋଟେ ଇନକ୍ୱାରି ଟିମ୍ କରି ଜୁଡିସିଆଲ ଇନକ୍ୱାରି କରାଯାଉ। ଯୋଉମାନେ ଚାକିରି ବିକ୍ରି କରିଛନ୍ତି, ଯୋଉମାନେ ଟଙ୍କା ଅର୍ଥ କାରବାର ହେଇଛି, ତାକୁ ଜେଲ ଭର୍ତ୍ତି କରନ୍ତୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ୟୁଥ୍ କଂଗ୍ରେସର ଯେମିତିକି କହୁଥିଲେ ଯେ ବିଭିନ୍ନ ଦାବି ଉଠେଇଥିଲେ, ତା ଭିତରେ ଇଏ ଥିଲା ପ୍ରମୁଖ ଦାବି ଯେ ଏସ୍ଆଇ ପରୀକ୍ଷା ହେଉ କିମ୍ବା ପ୍ରଦୂଷଣ ବୋର୍ଡରେ ନିଯୁକ୍ତିର ଯୋଉ ସୁଯୋଗ ବାହାରିଛି, ସେଥିରେ ଯୋଉ ରିଚ୍ ମାଇଣ୍ଡ ଡିଜିଟାଲ ନାମକ ଯୋଉ କମ୍ପାନୀ ଯାହା ପରୀକ୍ଷା କଣ୍ଡକ୍ଟ କରୁଛି, ସେ ପରୀକ୍ଷାର ସ୍ୱଚ୍ଛତା ନାହିଁ ଏବଂ ଯାହା ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ଏତିକି ବେଳେ ପୋଲିସ ଛାଉଣି ଥିଲା ପୁରା ଲୋୟର ପିଏମଜି ଏବଂ ପୋଲିସ ସେମାନଙ୍କୁ ଜଣକ ପରେ ଜଣକୁ ମଧ୍ୟ ଉଠାଇ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।